ମୋର ଯେଉଁ ବିଶ୍ୱାସ ଅଛି ଯେ ଆମେ ଗୋଟିଏ ବର୍ଷରେ ନୂଆପଡ଼ା ଯେଉଁ ମୁଁ କହିଥିଲି, ନିଶ୍ଚିତ ଭାବରେ ସତ ହେବା ପାଇଁ ଯାଉଛି। ଆଜି ନୂଆପଡ଼ା ଜିଲ୍ଲାର ଆଜି ଯାହା ରିପୋର୍ଟିଂ ଆସିଥିଲା, ସେ ରିପୋର୍ଟିଂରେ ଆମର କାଲକୁଲେସନ ହେଇଛି ଯେ ଛତିଶଗଡ଼କୁ ଯେଉଁ ଯାଉଛନ୍ତି, ଛତିଶଗଡ଼କୁ ଯିବାଟା ବି ଆମେ କମେଇ ଦେଇପାରିବା। ଆଜି ଯେଉଁ ଟାସ୍କ ଫୋର୍ସ ମିଟିଂ ହେଲା, ମୁଁ ଅଭିନନ୍ଦନ ଜଣେଇବି। ଆମେ ଏ ପ୍ରୟାସକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିପାରିବା, ଏ ବିଶ୍ୱାସ ହେଉଛି। ଆଜି ବହୁତ ଗୁଡ଼ିଏ ଗଠନମୂଳକ ଆଲୋଚନା ହେଇଛି। ଆଉ ଗଠନମୂଳକ ଆଲୋଚନା ଭିତରେ ଯାହା ନିର୍ଯାସ ଆସୁଛି, ଆଗାମୀ ଦିନରେ ଆମେ ବଣ୍ଡେଡ ଲେବର ଯେଉଁ ଅଛନ୍ତି, ଏଇଟା କମିଯିବ। ଆମେ ସେ ପ୍ରକାର ଏକ ଭିତ୍ତିଭୂମି ତିଆରି କରୁଛୁ। ଗୋଟେ ଏମଜିଏନ୍ଆରଇଜି ଏବଂ ଗୋଟେ ଲାଇଭଲିହୁଡ ପ୍ରୋଗ୍ରାମ, ଯାହା ମାଧ୍ୟମରେ କି ଗରିବ ଏବଂ ଯେଉଁମାନେ ଆଗାମୀ ଦିନରେ ଗୋଟେ ଛୋଟ ଛୋଟ କାମ କରିବା ଲୋକ ହେଇପାରିବେ, ସେ ବିଷୟରେ ଆମେ ଗୋଟେ ବଡ଼ ନମୁନା ତିଆରି କରିପାରିବା, ଏ ପ୍ରକାର ନିର୍ଯାସ ହେଇଛି। ଆଉ ଏ ଦୃଷ୍ଟି ନେଇ ଆମର ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମର କମିଟିରେ ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନଙ୍କୁ ଦି ଭାଗରେ ବିଭକ୍ତ କରି ଆମେ ତାଙ୍କୁ ସେ ଅଞ୍ଚଳକୁ ଯିବା। ଆମର ବି ଯୋଉଟା ଆମର ଦୃଷ୍ଟିକୋଣ ରହୁଛି, ସେ ଦୃଷ୍ଟିକୋଣକୁ ଆଉ ଟିକେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସୁବିଧା ହେଇପାରିବ। ଆମର ଏନଜିଓର ଗୋଟେ ଯେଉଁ ରିପୋର୍ଟ ତିଆରି କରିଥିଲେ, ସେ ରିପୋର୍ଟକୁ ଆଧାର କରି ଆଗାମୀ ଦିନରେ ଆମେ ତାକୁ ସଷ୍ଟେନେବଲ କରିବୁ, ଆଗକୁ ବଢ଼େଇବୁ। ଏବଂ ମୋର ଯେଉଁ ବିଶ୍ୱାସ ଅଛି ଯେ ଆମେ ଗୋଟିଏ ବର୍ଷରେ ନୂଆପଡ଼ା ଯେଉଁ ମୁଁ କହିଥିଲି, ନିଶ୍ଚିତ ଭାବରେ ସତ ହେବା ପାଇଁ ଯାଉଛି। ଆଜି ନୂଆପଡ଼ା ଜିଲ୍ଲାର ଆଜି ଯାହା ରିପୋର୍ଟିଂ ଆସିଥିଲା, ସେ ରିପୋର୍ଟିଂରେ ଆମର କାଲକୁଲେସନ ହେଇଛି ଯେ ଛତିଶଗଡ଼କୁ ଯେଉଁ ଯାଉଛନ୍ତି, ଛତିଶଗଡ଼କୁ ଯିବାଟା ବି ଆମେ କମେଇ ଦେଇପାରିବା। କିନ୍ତୁ ଛତିଶଗଡ଼ ଗଲାବେଳେ ଆମର କୌଣସି କ୍ଷତି ହେଉନି। ଆମ ଭାଷା ତାଙ୍କ ଭାଷା ସହିତ ଏକଣ୍ଟେଡ ଅଛନ୍ତି, ସେ ପ୍ରକାର ଗୋଟେ ନିର୍ଯାସ ଆସିଛି। କିନ୍ତୁ ଆଗାମୀ ଦିନରେ ଗୋଟେ ଗୋଟେ ଗାଁ ଶୂନ୍ୟ ହେଇଯାଉଥିବା ଏ ବିଷୟକୁ ଆମେ ଆଖି ଆଗରେ ରଖି ଆମେ ଯୋଜନା ପ୍ରସ୍ତୁତ କରିବୁ। ମୋ ଘରକୁ ନେଇକି ମୋ ପାଖକୁ କୌଣସି ଦୃଷ୍ଟିଗୋଚର ହେଇନାହିଁ। ଆପଣ ଯେତେବେଳେ ମୋ ଘର ବିଷୟରେ କହୁଛନ୍ତି ଯେ ଯେଉଁ ଲୋନ୍ର ବ୍ୟବସ୍ଥା ଥିଲା, ସେ ଲୋନ୍ରୁ କ'ଣ ହେଇଛି, ନିଶ୍ଚିତ ଭାବରେ ମୋର ବିଭାଗ ତା ଉପରେ ସମୀକ୍ଷା କରିବ ଏବଂ କେମିତି ବେନିଫିସିଆରୀ ଆମ ଲୋକ ହଇରାଣ ନ ହେବେ ଏବଂ ସଠିକ ନିର୍ଣ୍ଣୟ ହେବ, ଏ ପ୍ରକାର ବିଷୟକୁ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ବ୍ୟାଙ୍କ ଲିଙ୍କେଜ ଯୋଉଟା ଅଛି, ସେଇଟା ସବସିଡି ପାଇବେ। ବିଗତ ସରକାର ଯଦି ବିନା ସବସିଡି ଦେଇକିନା ସେ କରୁଥିଲେ, ତାହେଲେ ଆଜି ଜାଣନ୍ତୁ ସାଧାରଣ ଲୋକ ଯେ ବିଗତ ସରକାରଙ୍କର ଯୋଜନା କିପରି ଭାବରେ ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଶୋଷଣ କରିବା ପାଇଁ ଥିଲା, ଏ ସ୍ପଷ୍ଟ ଜଣାପଡୁଛି। ଆମେ ଯୋଜନା କୋଉଠି ବନ୍ଦ କରିଛୁ? ଆମେ ତ ଅଧିକ ଦେଉଛୁ। ସେମାନେ ତ ତାଙ୍କର ଯୋଜନା ଆମେ କାହିଁକି ବନ୍ଦ କରିବୁ? ଯୋଉ ଯୋଜନା କରିଥିଲେ ସେତିକି କରନ୍ତୁ ତ। ଆମେ ତ ଅଧିକ କରୁଛୁ। ଆମେ ତ 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦେବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।